ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ 4 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦୁଇଟି ଜିଲ୍ଲା ହେଲା କୋରାପୁଟ ଓ ମାଲକାନଗିରି। ସେପରି ଆଉ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେଓଗଡ଼ ଏହି ସବୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଥିସହ କାଲିଠୁ 2 ଦିନ ଯାଏ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ 4 ଦିନ ଯାଏ ବର୍ଷା ହୋଇପାରେ। ତ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ହେବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ବର୍ଷା କଥା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା ତାହା ଆଜି ଲଘୁଚାପର ରୂପ ନେଇଛି ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା ବିଶେଷ କରି ଦକ୍ଷିଣ ଓଡିଶା ଏବଂ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଯଦି ଆମେ କହିବା ଆଜି ଯଦି ଆମେ କହିବା ମାଲକାନଗିରି ଏବଂ କୋରାପୁଟ ଏଇ ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଥିବା ଯୋଗୁଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି ଏବଂ ଲୋ ଲାଇନ ଏରିଆ ଅର୍ଥାତ୍ ତଳି ଅଞ୍ଚଳରେ ମଧ୍ୟ ପାଣି ଜମା ହେବାର ଯାହା ସୂଚନା ରହିଛି, ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି। ସେଇଭଳି ଭାବରେ 10ଟି ଜିଲ୍ଲାକୁ ଯଦି ଆମେ କହିବା, 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି କୁହାଯାଉଛି। ବିଶେଷ କରି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଏବଂ ଦେଓଗଡ଼। ନିଶ୍ଚିତ ଭାବରେ ଯାହା କୁହାଯାଉଛି ଆଜି ଏବଂ ଆସନ୍ତା କାଲି ମଧ୍ୟ ଆମେ ଯଦି କହିବା ମାଲକାନଗିରି ଏବଂ କୋରାପୁଟ ଭଳି ଜିଲ୍ଲା ଗୁଡିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ। ଏବେ ଉପକୂଳ ଓଡିଶା, ଉତ୍ତର ଓଡିଶାରେ ଯଦିଓ ବର୍ଷାର ପରିମାଣ କମ ରହିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ମଧ୍ୟ ଲଘୁଚାପ ପରେ ଲଘୁଚାପ, ଯଦି ଆମେ କହିବା ଅଗଷ୍ଟ ମାସରେ ଦୁଇ ଦୁଇଟି ଲଘୁଚାପ ଆସିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ରାଜ୍ୟରେ 14% କମ ବର୍ଷା ହୋଇଥିବା ରେକର୍ଡ ହୋଇଛି। କାରଣ ସ୍ୱାଭାବିକ ଯାହା ବର୍ଷା ରହିଥାଏ ଯଦି ଆମେ କହିବା 711.1 ମିଲିମିଟର ବର୍ଷା ସାଧାରଣତଃ ଭାବେ ଏଇ ଦିନରେ ହୋଇଥିବା ବେଳେ ମାତ୍ର ବର୍ଷା ହୋଇଛି 609.22 ମିଲିମିଟର। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14% କମ ବର୍ଷା ରେକର୍ଡ ହୋଇଥିବା ବେଳେ 12ଟି ଜିଲ୍ଲାରେ ଏବେ ବି ସ୍ୱାଭାବିକ ଠାରୁ କମ ବର୍ଷା ରହିଛି। ଯାହା ଯଦି ଆମେ କହିବା ଯାଜପୁରରେ ସର୍ବାଧିକ 41% କମ ବର୍ଷା ରହିଥିବା ବେଳେ ଖୋର୍ଦ୍ଧାରେ 36% କମ ଏବଂ ବାଲେଶ୍ୱରରେ 33% କମ ବର୍ଷା ହୋଇଛି।
ତ ନିଶ୍ଚିତ ଯାହା ନିରୁପମା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ବି 14% କମ୍ ବର୍ଷା ହୋଇଛି ରାଜ୍ୟରେ ଏବଂ ଯାହା ଆଗାମୀ ଦିନରେ ମରୁଡ଼ିର ଆଶଙ୍କା ମଧ୍ୟ ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ 4 ଦିନ ଯାଏ ପ୍ରବଳ ବର୍ଷା ହୋଇପାରେ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏପଟେ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା। ଗତକାଲି ରାତିରେ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟାହ୍ନଠୁ ବି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ବେଳେ ମାର୍ଶାଘାଇ ବ୍ଲକ କୁସୁନପୁର ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରକୃତିର କୋପ। ଗୋଟିଏ ପଟେ ମୂଷଳ ଧାରାରେ ବର୍ଷା ହେଉଥିବା ବେଳେ ଅନ୍ୟପଟେ ଏକ ବିଲରେ ଦେଖିବାକୁ ମିଳିଥିଲା ଟ୍ୱିଷ୍ଟର। ଏହା ପ୍ରଭାବରେ ବିଲରେ ଗଦା ହୋଇଥିବା ପାଣି ଲଗାତର ଉପରକୁ ଉଠୁଥିଲା। ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା।
ବହୁତ ଜୋରେ ବଢି ବଢି ଚାଲିଛି, ବହୁତ ଜୋରେ ବଢି ଚାଲିଛି।
କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କୁସୁନପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି ମୂଷଳ ଧାରାରେ ବର୍ଷା ଚାଲିଛି ତ ଅନ୍ୟପଟେ ବିଲରେ ଟ୍ୱିଷ୍ଟର ଦେଖିବାକୁ ମିଳିଛି। ବିଲରେ ଗଦା ହୋଇଥିବା ପାଣି ଲଗାତର ଉପରକୁ ଉଠୁଥିବା ଦେଖିବାକୁ ମିଳିଥିଲା। କୈଳାସ ଚନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। କୈଳାସ, ଯେଉଁ ଭୟଙ୍କର ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ, କଣ ଥିଲା? ଆପଣ ସେଠାରେ ଯେଉଁ ସ୍ଥାନୀୟ ଲୋକମାନଙ୍କର ଥିଲେ, କଣ କହିବା କଥା ସେମାନଙ୍କର?
ବର୍ଷା ଉଠେଇଥିଲା ଅଞ୍ଚଳ କୁସୁମପୁର ଅଞ୍ଚଳ।
କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେଇଛି ଏବଂ ମାର୍ଶାଘାଇର କୁସୁନପୁରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଲ ମଝିରେ ଗଦା ହୋଇଥିବା ପାଣି ଲଗାତର ଉପରକୁ ଉଠୁଥିଲା ଏବଂ ଟ୍ୱିଷ୍ଟର ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ।
ମାଲକାନଗିରି ଜିଲ୍ଲାରେ ବି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଜିଲ୍ଲାର ପାଙ୍ଗମ, ପୋଟେରୁ, କାଙ୍ଗୁରୁକୋଣ୍ଡା, MV 96, Korukonda, MV 37 ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରଭାବରେ ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ, ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଫସି ରହିଛନ୍ତି। ଗୁରୁତର ରୋଗୀଙ୍କୁ ଆଣିବା ବେଳେ ବନ୍ୟା ଜଳରେ ଫସିଛି ଆମ୍ବୁଲାନ୍ସ। ବନ୍ୟା ପ୍ରଭାବିତ ଲୋକଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ସେଲ୍ଟର ହୋମର ବ୍ୟବସ୍ଥା କରାଯାଇଛି।
ଲଗାଣ ବର୍ଷା ଜାରି ରହିଛି, ଲୋକଙ୍କ ଦୁର୍ଦ୍ଦଶା କ୍ରମାଗତ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ପାଙ୍ଗାମ ପୋଲ ଉପରେ ପାଣି ଚଢ଼ିବା ଯୋଗୁଁ ମାଲକାନଗିରି ଏବଂ କୋରାପୁଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ କି ଶହ ଶହ ଗାଡ଼ି ଏଠି ଅଟକି ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବେ ଗାଡ଼ି ଗୁଡ଼ିକ ଏଠି ଅଟକି ରହିଛି। ବର୍ତ୍ତମାନ ସକାଳଠୁ ଯେଉଁଭଳି ଭାବେ ପାଙ୍ଗାମ ପୋଲ ଉପରେ ପାଣି ଚଢ଼ିବା ଯୋଗୁଁ ବହୁତ ସଂଖ୍ୟକ ବାଇକ୍ ହେଉ କିମ୍ବା ଯେଉଁ କାର୍ ଗୁଡ଼ିକ ଅଛି, ବସ୍ ଗୁଡ଼ିକ ଅଛି, ଯେଉଁମାନେ ଭୁବନେଶ୍ୱରରୁ ଆସିଥିଲେ, ସେଗୁଡ଼ିକ ସବୁ ପ୍ରକାର ବସ୍ ଏଠି ଅଟକି ରହିଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଯେ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ବ୍ୟାରିକେଡ୍ କରିକି ଏଠି ଅଟକା ଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଏଠି କୌଣସି ଲୋକଙ୍କୁ ଏଠି ଛଡ଼ାଯାଇ ପାରୁନାହିଁ ଏବଂ ଏପଟୁ ସବୁ ବସ୍ ଗାଡ଼ି ଗୁଡ଼ିକୁ ଏପଟେ ଅଟକା ଯାଇଛି। ଏବଂ ଯେଉଁଭଳି ଭାବେ ଯେଉଁ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଏଠି ତତ୍ପରତା ଦେଖାଇଥିଲା, ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ଅଛି ସେଠାରେ ଲୋକମାନଙ୍କୁ ନିୟମିତ ଭାବେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ନେଇକି ସେଲ୍ଟର ହୋମ୍ରେ ରଖାଯାଇଥିଲା ଏବଂ ଖାଦ୍ୟ ମଧ୍ୟ ଦିଆଯାଇଥିଲା, ଯାହାଫଳରେ କି ସେମାନେ ଏବେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଇ ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁଭଳି ଭାବେ ବହୁ ସଂଖ୍ୟକ ବସ୍ ଗାଡ଼ି ଗୁଡ଼ିକ ଅଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ବସ୍ ଗାଡ଼ି ଗୁଡ଼ିକ ଅଛି, ସେମାନଙ୍କ ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କ ଅବସ୍ଥା, ସେମାନଙ୍କ ଯେଉଁ ଦୁଃଖ ଏବେ ବୁଝିବ କିଏ? ଯାହାଫଳରେ କି ସେମାନେ ଆଜି ପାହାନ୍ତିଆରୁ ଆସି ଏଠି ଅଟକି ଯାଇଛନ୍ତି ମାଥିଲିଠାରେ ଏବଂ ସେମାନେ ଏବେ କିଭଳି ଭାବେ ଘରକୁ ଫେରିବେ ଏବଂ ସେମାନେ ଏବେ କେଉଁଠି ରହିବେ ତାର ଚିନ୍ତା ବଢ଼ାଉଛି। ସେମାନଙ୍କ ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। ଏବଂ ଏଠି ଯେଉଁ ପ୍ରଶାସନ ଯେଉଁଭଳି ଭାବେ ସେଲ୍ଟର ହୋମ୍ରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ନେଇ ରଖୁଛି, ତ ଏବେ ଏଇ ଯେଉଁ ଯାତ୍ରୀମାନଙ୍କୁ କିଭଳି ଭାବେ ଏମାନଙ୍କୁ ସୁରକ୍ଷା ଦେବ ଏବଂ ଏମାନଙ୍କ ଖାଇବା ପିଇବା ବ୍ୟବସ୍ଥା କେତେବେଳେ କରାଯିବ ଏବଂ ଏମାନଙ୍କୁ କିଭଳି ଭାବେ ସେଇ ସେଲ୍ଟର ହୋମ୍ରେ ରଖାଯିବ, ତା ନେଇ ଏବେ ତତ୍ପରତା ଦେଖାଇବାର ଅଛି ପ୍ରଶାସନ। ମାଲକାନଗିରି ମାଥିଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଲଘୁଚାପ ଫଳରେ ବାଲେଶ୍ୱରରେ ବର୍ଷା ଜାରି ରହିଛି। ବାଲେଶ୍ୱର ସହର ସମେତ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳଧାରାରେ ବର୍ଷା ଦେଖିବାକୁ ମିଳିଛି। ଗତ ଜୁନ୍ ଓ ଜୁଲାଇ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିଲା। ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିଛି। ଏବେଳେ ଉତ୍ତର ଭାରତରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହିମାଚଳ ପ୍ରଦେଶ, ପଞ୍ଜାବ, ଗୁଜୁରାଟ ସବୁଠି ପାଣିର ପ୍ରକୋପ। ରାଜଧାନୀ ଦିଲ୍ଲୀରେ ତ ନାହିଁ ନଥିବା ଅବସ୍ଥା। ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ, ଦୁଇଟି ସ୍ଥାନର, ରାଜଧାନୀ ଦିଲ୍ଲୀର, ଅନ୍ୟପଟେ ଗୁଜୁରାଟର ରାଜକୋଟର। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିବା ବେଳେ ଅନେକ ଦୂର ଯାଏ ଲାଗି ରହିଥିଲା ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଏପଟେ ତୁଗଲକାବାଦ ଅଣ୍ଡରପାସରେ ପାଣି ଭରିଯିବାରୁ ଲୋକେ ବଳଦ ଗାଡ଼ିରେ ପାର ହେଉଥିଲେ। କିନ୍ତୁ କଣ ହେଲା ଆପଣ ନିଜ ଆଖିରେ ଦେଖୁଛନ୍ତି। ସମାନ ଅବସ୍ଥା ବି ରାଜକୋଟରେ। ରାଜକୋଟର ଗୋଟେ ଅଣ୍ଡରପାସରେ ବସ୍ଟି ପାର ହେଉଥିବା ବେଳେ ଫସି ଯାଇଥିଲା ଆଉ ପାଣି ଏତେ ବଢି ଯାଇଥିଲା ଯେ ଲୋକଙ୍କୁ ବସ୍ ଭିତରୁ ଉଦ୍ଧାର କରିବାକୁ ପଡ଼ିଥିଲା ଆଉ ଜେସିବି ଲଗାଇ ବସ୍କୁ ବାହାର କରାଯାଇଥିଲା। ଏପଟେ ଉତ୍ତରପ୍ରଦେଶର ଉତ୍ତରାଖଣ୍ଡରେ ବି ବର୍ଷାର ପ୍ରକୋପ। ଗୋଟିଏ ଦୃଶ୍ୟ ଦେଖୁଛନ୍ତି ଉତ୍ତରପ୍ରଦେଶ ଚିତ୍ରକୂଟର, ଯେଉଁଠାରେ ପ୍ରବଳ ବର୍ଷା ଯୋଗୁଁ ସହରର ପ୍ରମୁଖ ବଜାରରେ ପାଣି ଟ୍ରାଫିକ ପୋଷ୍ଟ ଓ ସାଇନ୍ ବୋର୍ଡ ଉପରେ ପ୍ରବାହିତ ହେଉଛି। ଏହା ହେଉଛି ଗତ ରାତିର ଦୃଶ୍ୟ। ଏପଟେ ଉତ୍ତରାଖଣ୍ଡରେ ବି ବର୍ଷା ଆଣିଛି ପ୍ରଳୟ। ରାଜ୍ୟର ପିଥୋରାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ବନ୍ୟା ଯୋଗୁଁ ମାଟି ଅତଡ଼ା ଖସିବା ସହ ସୃଷ୍ଟି ହୋଇଛି ବିପଦ। ଦାରଚୁଲାର ଏ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ କେତେ ପ୍ରଳୟଙ୍କାରୀ ରୂପ ଧାରଣ କରିଛି ବର୍ଷା। ନିଲମ୍ବିତ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ବିଭୁଙ୍କ ନାଁରେ ଥିବା ଅଭିଯୋଗର ଗୁରୁତ୍ୱକୁ ଦେଖି ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭୁ ପ୍ରସାଦ ନିଜର ଜଣେ ଅଧସ୍ତନ ମହିଳା କର୍ମଚାରୀଙ୍କୁ ଅସଦାଚରଣ ନେଇ ପୂର୍ବରୁ ନିଲମ୍ବିତ ହୋଇଥିଲେ, ତାପରେ ତାଙ୍କୁ ଗିରଫ ବି କରାଯାଇଥିଲା। କୌଣସି ପ୍ରକାର ଅନୈତିକ କାର୍ଯ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ଏବେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। କରୋନା ପାଇଁ ଗଣେଶ ପୂଜା ଉପରେ କଟକଣା। ଏଥର ଟ୍ୱିନ୍ ସିଟିରେ ହେବନି ଗଣେଶ ପୂଜା। କୌଣସି ପୂଜା ମଣ୍ଡପକୁ ଗଣେଶ ପୂଜା ପାଇଁ ଅନୁମତି ଦିଆଯିବ ନାହିଁ। ଗଣେଶ ପୂଜା ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ।
ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅଧିକ ରହିଛି ଏବଂ ବଢ଼ିବାରେ ଲାଗିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରତିଦିନ ଶତାଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନଜରରେ ରଖି ସାମୂହିକ ଗଣେଶ ପୂଜା ଉପରେ ରୋକ ଲଗାଇଛି କମିଶନରେଟ୍ ପୋଲିସ। ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ ବି କରିଛି। ଶୂନ ରେଜଲ୍ଟ କରିଥିବା ସ୍କୁଲକୁ ନୋଟିସ୍। ଯୁକ୍ତ 2 ବିଜ୍ଞାନରେ ଶୂନ ରେଜଲ୍ଟ କରିଥିବା 15ଟି ସ୍କୁଲକୁ ନୋଟିସ୍ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ରହିଛି। 7 ଦିନ ଭିତରେ କାରଣ ଦର୍ଶାଇବାକୁ ଚିଠିରେ ଉଲ୍ଲେଖ ରହିଛି। କାହିଁକି ସ୍କୁଲରେ ନାମଲେଖା ବନ୍ଦ ନ ହେବ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍ୱୀକୃତି ପ୍ରତ୍ୟାହାର କାହିଁକି ନ ହେବ ସେ ନେଇ କାରଣ ଦର୍ଶାଇବାକୁ କୁହାଯାଇଛି। ଜିରୋ ରେଜଲ୍ଟ କରିଥିବା ହାଇସ୍କୁଲଗୁଡ଼ିକ ହେଉଛି ଶାରଦାପୁର ନୟନମଣି ମହିଳା ହାଇସ୍କୁଲ, ସଦାଇପାଲିର ସୁଶ୍ରୀ ସାଇନ୍ସ ହାଇସ୍କୁଲ, ଚୂଡ଼ାପଲ୍ଲୀ ସରକାରୀ high school, Sonepur Padmini Devi high school, Krishna international high school, Vrindavan Pandi ମହିଳା ହାଇସ୍କୁଲ। ସେହିପରି SRBD SC residence cum day scholar high school, Gargabar Biju Patnaik high school, ନଳଗଜାର ଉପେନ୍ଦ୍ରନାଥ high school, ଉଦଳାର brilliant science high school, ଫୁଲବାଣୀର କେବି ହାଇସ୍କୁଲ, ଭୁବନେଶ୍ୱର ପଟିଆର ସୁଭାଷ ସାଇନ୍ସ ହାଇସ୍କୁଲ, ପୁରୀର ଭିଜନ ରେସିଡେନ୍ସିଆଲ ହାଇସ୍କୁଲ, କୁମାରବନ୍ଧର ପଞ୍ଚାୟତ ଆଞ୍ଚଳିକ ହାଇସ୍କୁଲ ଓ ଗୋବରାର ରାଉରକେଲାର institute of tech high school.
Higher secondary ତରଫରୁ ସେମାନଙ୍କୁ ସୋ କଜ୍ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆଫିଲିଏସନ୍ ୱିଥଡ୍ର ନ ହେବ ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି, ସେଥିରେ ବିଜ୍ଞାନଟାକି କାହିଁକି ୱିଥଡ୍ର ନ ହେବ, ସେଇ ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି। 21 ତାରିଖରୁ ଯେଉଁ ଫର୍ମ ଅନଲାଇନରେ ପଢ଼ିବା ପାଇଁ ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ କରାହେଇଛି। ଯଦି ତାଙ୍କର କାରଣ ଦର୍ଶାଅ ଯଦି ସନ୍ତୋଷଜନକ ନ ହେବ, ତାହେଲେ ତାଙ୍କର ମଧ୍ୟ ସେ କଲେଜରେ ଆଡ଼ମିସନ୍ ପ୍ରକ୍ରିୟାକୁ ବନ୍ଦ କରିଦିଆଯିବ।
ଗଞ୍ଜାମରୁ ପୁଣି 3 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ବି ଏଯାଏଁ ମୃତ୍ୟୁ ହାର ଉପରେ ବ୍ରେକ୍ ଲାଗିପାରିନି। ଆଜି ଗଞ୍ଜାମ ଜିଲ୍ଲାରୁ ଜଣେ 82, 73, 36 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ 147 ଜଣଙ୍କର ଜୀବନ ଗଲାଣି କରୋନା ଦ୍ୱାରା। ଗଞ୍ଜାମର 3 ଜଣଙ୍କୁ ମିଶାଇ ଆଜି ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କଟକ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି। ରାଜ୍ୟରେ ଆଜି ପୁଣି ରେକର୍ଡ ଭାଙ୍ଗିଛି କରୋନା। ଗୋଟିଏ ଦିନରେ ସର୍ବାଧିକ 1981 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1225 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 756ଟି ଲୋକାଲ କେସ୍। ଆଜି ଖୋର୍ଦ୍ଧାରୁ ସର୍ବାଧିକ 274 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 267, କନ୍ଧମାଳରୁ 179, ସୁନ୍ଦରଗଡ଼ରୁ 145 ଜଣ, କଟକରୁ 131, କୋରାପୁଟରୁ 97, ପୁରୀରୁ 77, ଭଦ୍ରକରୁ 65, ମାଲକାନଗିରିରୁ 64, ଯାଜପୁରରୁ 60 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏପଟେ ବାଲେଶ୍ୱରରୁ 59, ସୋନପୁରରୁ 57, ନୟାଗଡ଼ରୁ 56, ରାୟଗଡ଼ାରୁ 55, ଜଗତସିଂହପୁରରୁ 42 ଜଣ, ଢେଙ୍କାନାଳ କଳାହାଣ୍ଡିରୁ 39 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 38, ମୟୂରଭଞ୍ଜରୁ 37, କେନ୍ଦ୍ରାପଡ଼ାରୁ 29 ଜଣ, ବରଗଡ଼ ଓ ବଲାଙ୍ଗୀରରୁ 27 ଲେଖାଏଁ, କେନ୍ଦୁଝରରୁ 23, ବୌଦ୍ଧରୁ 22, ନବରଙ୍ଗପୁରରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଓ ଦେବଗଡ଼ରୁ 16 ଜଣ ଲେଖାଏଁ, ଗଜପତି, ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ, ଅନୁଗୁଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି ପାଇଛି। ରାଜ୍ୟରେ 36,478 ସୁସ୍ଥ ହୋଇଛନ୍ତି, 15,808 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ରେକର୍ଡ ଟେଷ୍ଟିଂ। 24 ଘଣ୍ଟାରେ 40,711 କୋଭିଡ ଟେଷ୍ଟ ହୋଇଛି। ଆରଟିପିସିଆର, ଆଣ୍ଟିଜେନ୍ ଓ ଟ୍ରୁନାଟ୍ ଟେଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 4611 ଟେଷ୍ଟ ହୋଇଥିବା ବେଳେ କେନ୍ଦୁଝରରେ 2149, ମୟୂରଭଞ୍ଜରେ 2033, କନ୍ଧମାଳରେ 1593, ଯାଜପୁରରେ 1363 ଟେଷ୍ଟ ହୋଇଛି। ଲଗାତାର 4 ଦିନ ହେଲା ଟେଷ୍ଟିଂ ସଂଖ୍ୟା ବଢ଼ିଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ ହେବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ପ୍ରସ୍ତୁତିରେ ବିଶେଷ ଧ୍ୟାନ ଦିଆଯାଇଛି। ଦିଲ୍ଲୀ ଲାଲକିଲ୍ଲା ଓ ରାଜପଥରେ କରାଯାଇଛି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଓ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ଏ କାର୍ଯ୍ୟକ୍ରମରେ ସାମିଲ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଭଳି ନିୟମ କଡ଼ାକଡ଼ି କରାଯାଇଛି। ଆଜି ପରେଡ ରିହର୍ସାଲ ସମୟରେ ସମସ୍ତ ଯବାନ ମାସ୍କ ପିନ୍ଧିଥିଲେ। ଅତିଥିମାନଙ୍କ ବସିବା ପାଇଁ ସ୍ଥାନରେ ଆସନ ବ୍ୟବସ୍ଥା ବି ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ଦେଖିବାକୁ ମିଳିଥିଲା ଖୁବ୍ ଉତ୍ସାହ।
ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ପ୍ରଦର୍ଶନୀ ପଡ଼ିଆରେ ହୋଇଛି ପରେଡର ରିହର୍ସାଲ। କୋଭିଡ ନିୟମ ମାନି ପରେଡ ରିହର୍ସାଲ କରାଯାଇଥିଲା। ଚଳିତ ବର୍ଷ ସ୍ୱାଧୀନତା ଦିବସ କିଭଳି ପାଳନ ହେବ ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଗୃହ ବିଭାଗ। ସକାଳ 9ଟା ପରେ ଜାତୀୟ ପତାକା ଉତ୍ତୋଳନ ହେବ। ଅତିଥିଙ୍କ ସ୍ୱାଗତ ପାଇଁ ରହିବେ ଗୋଟେ କିମ୍ବା ଦୁଇଟି ପୋଲିସ ବାହିନୀ। ଚଳିତ ବର୍ଷ ମହାମାରୀ ସ୍ଥିତିକୁ ଦେଖି ପରେଡ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ସ୍ୱାଧୀନତା ଦିବସ ପାଳନରେ ସାଧାରଣ ଲୋକେ ସାମିଲ ହେବେନି। ଅତିଥି ସଂଖ୍ୟା 50ରୁ 75 ରହିବ। ସେମାନଙ୍କ ମଧ୍ୟରେ 15ରୁ 20 ଜଣ କୋଭିଡ ଯୋଦ୍ଧା ରହିବେ। ପତାକା ଉତ୍ତୋଳନ ସ୍ଥାନକୁ ପ୍ରଥମେ ସାନିଟାଇଜ କରାଯିବ। ଏଥିସହ ପ୍ରବେଶ ପଥରେ ସାନିଟାଇଜର ରହିବ। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଚଳିତ ବର୍ଷ ପରେଡରେ 3ଟି ପ୍ଲାଟୁନ୍ ପୋଲିସ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିଏ କରିଥିଲା ଶେଷ ପୋଷ୍ଟ? କାହା ମୋବାଇଲରୁ ହୋଇଥିଲା ଅପଲୋଡ? ସମାଜସେବୀ ଆଦିତ୍ୟ ଦାସ ହତ୍ୟା ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଶେଷ ଫେସବୁକ୍ ପୋଷ୍ଟକୁ ନେଇ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। କାହା ମୋବାଇଲରୁ ଏହି ପୋଷ୍ଟ କରାଯାଇଥିଲା ଫେସବୁକକୁ ତାର ତଥ୍ୟ ମଗାଯାଇଛି। ଏନେଇ ଫେସବୁକକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ ବି ଆଦିତ୍ୟଙ୍କ ମୋବାଇଲ ପାସୱାର୍ଡ ଜାଣିଥିଲେ, ତେଣୁ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏହି ପୋଷ୍ଟ କରିଥିଲେ ନା ଆଉ କିଏ ତାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଏଥିସହ 10 ମାସର କଲ୍ ଡିଟେଲ୍ସ ବି ଯାଞ୍ଚ କରାଯାଉଛି। ସେପଟେ 45 ଦିନ ହେଲା ତଦନ୍ତ ନାଁରେ ପ୍ରହସନ ଚାଲିଛି। ସେ ଆତ୍ମହତ୍ୟା କରିନି, ତାକୁ ମାରି ଦିଆଯାଇଛି। ଏଭଳି ଅଭିଯୋଗ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି ଆଦିତ୍ୟଙ୍କ ମା। ଏଥିସହ ସେ ଘଟଣାରେ ସିବିଆଇ ତଦନ୍ତର ଦାବି କରିଛନ୍ତି। ପୁଅକୁ ନ୍ୟାୟ ମିଳୁ, ଦୋଷୀକି ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି।
କିଏ କାହିଁକି ସୁସାଇଡ୍ କରିବ? ମୋ ପୁଅର କ'ଣ ଅଭାବ ଥିଲା ଯେ ସୁସାଇଡ୍ କରିବ? ସୁସାଇଡ୍ର ଗୋଟେ କାରଣ ଥିସି, ସେ କାରଣ ବି କହିବ ନା କାହିଁ ପାଇଁ ମୋ ପୁଅ ସୁସାଇଡ୍ କଲା ଯେ। ଯିଏ ହେଇଥିବ ତାକୁ ସିବିଆଇ ତଦନ୍ତ ହଉ, ଘିଚିକି ନେଇକି ଖାଲି ଫାଶୀ ଚାହେଁ। ମୋ ପୁଅ ଯେମିତି ରକ୍ତ ଜୁଡୁବୁଡୁ ହେଇଛି, ତାକୁ ବି ସେମିତି କରି ମାର।
ଆଜିଠୁ ଫେସଲେସ୍ ହେଲା tax system. Transparent taxation honouring the ଅନେଷ୍ଟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ରାଷ୍ଟ୍ର ନିର୍ମାଣରେ ସଚ୍ଚୋଟ କରଦାତାଙ୍କ ବଡ଼ ଭୂମିକା ରହିଛି। ସେମାନଙ୍କ ପାଇଁ ଟିକସ ବ୍ୟବସ୍ଥାରେ ସଂସ୍କାର କରାଯାଇଛି। ଏହି ପ୍ଲାଟଫର୍ମରେ ବହୁ ସୁଧାର ଆସିଛି। ପ୍ରସ୍ତୁତ ହୋଇଛି ନୂଆ ଭାରତର ନୂଆ ଟ୍ୟାକ୍ସ ମଡେଲ। ନୂଆ ବ୍ୟବସ୍ଥାରେ ସରକାରୀ ଦଖଲ କମ୍ ରହିବ। ନୂଆ ନିୟମ ଟିକସଦାତାଙ୍କୁ ଭୟମୁକ୍ତ କରିବ। 25 ସେପ୍ଟେମ୍ବରରେ ଫେସଲେସ୍ ଅପିଲର ଶୁଭାରମ୍ଭ ହେବ।
बीते 6 वर्ष में हमारा फोकस रहा है banking the unbanked, securing the unsecured और फंडिंग the unfunded. आज एक तरह से एक नई यात्रा शुरू हो रही है। ऑनरिंग the honest, ईमानदार का सम्मान। देश का ईमानदार टैक्स पेयर राष्ट्र निर्माण में बहुत बड़ी भूमिका निभाता है। जब देश के ईमानदार टैक्स पेयर का जीवन आसान बनता है, वो आगे बढ़ता है, तो देश का भी विकास होता है, देश भी आगे बढ़ता है।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର। ସେନା ରେଫରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରଣବଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାରୁ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଦିଲ୍ଲୀର ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲ ତରଫରୁ ଏକ ବୁଲେଟିନ୍ ଜାରି କରାଯାଇଛି। ତାଙ୍କୁ ଏବେ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିବା ବେଳେ ତାଙ୍କ ଶରୀରର ତାପମାତ୍ରା, ରକ୍ତଚାପ, ହୃଦସ୍ପନ୍ଦନ, ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ତାଙ୍କ ମୃତ୍ୟୁ ନେଇ କେତେକ ଖବର ପ୍ରକାଶ ପାଇଥିଲା, ତେବେ ଏହା ମିଥ୍ୟା ବୋଲି କହିଛନ୍ତି ତାଙ୍କ ପରିବାର।
पूर्व राष्ट्रपति प्रणब मुखर्जी की सेहत अभी भी गंभीर बनी हुई है, उनके स्वास्थ्य अभी भी गंभीर बना हुआ है। आरआर हॉस्पिटल में वो पिछले 3 दिन से लगातार यहाँ पर एडमिट हैं। सेना का ये रिसर्च एंड रेफरल अस्पताल है। जो हमें ताज़ा जानकारी जो मिल रही है कि वो अभी भी गंभीर मूर्छा में है, बेहोशी में है, लेकिन उनके तमाम वाइटल पैरामीटर्स स्टेबल बने हुए हैं। और उनका जो परिवार है, शर्मिष्ठा मुखर्जी, अभिजीत मुखर्जी, उनके बेटा और बेटी, उन दोनों ने खंडन किया है पूरी तरह से उन तमाम अफवाहों का जो सोशल मीडिया पर या किसी भी तरह से उनकी सेहत के बारे में उड़ रही है। उन्होंने कहा है कि वो लगातार जानकारी ले रहे हैं अस्पताल से, जो वाइटल पैरामीटर्स हैं वो स्थिर हैं, वो स्टेबल हैं।
और अभी भी गहरी बेहोशी में है। डॉक्टर्स लगातार उन्हें वेंटिलेटर पर रखे हुए हैं। उनको लगातार उनकी सेहत को रिकवर करने की कोशिश की जा रही है, स्वास्थ्य लाभ की कोशिश की जा रही है। 3 हेल्थ बुलेटिन पिछले 3 दिनों में लगातार उनके लिए जारी किए गए हैं। आज भी हेल्थ बुलेटिन जारी किया जाएगा, जिसमें आधिकारिक तौर पर ये बताया जाएगा कि उनके स्वास्थ्य की फिलहाल क्या स्थिति है। लेकिन हमारी जो जानकारी, जो अस्पताल से हमने ताज़ा जानकारी ली है, उसके मुताबिक वो अभी भी गहरी बेहोशी में है, लेकिन उनके तमाम वाइटल पैरामीटर्स जो हैं वो स्टेबल हैं, जो कि एक तरीके से कह सकते हैं कि ये सुखद खबर ये हो सकती है कि उनके तमाम जो वाइटल पैरामीटर्स हैं वो स्टेबल हैं। हालांकि वेंटिलेटर सपोर्ट पर वो अभी भी बने हुए हैं। डॉक्टर्स लगातार कोशिश कर रहे हैं कि उनके स्वास्थ्य में लाभ हो सके और उनका परिवार ने भी सोशल मीडिया के जरिए तमाम लोगों से अपील की है कि उनके बेहतर स्वास्थ्य के लिए तमाम लोग कामना करें। Anurag Dhanda, न्यूज़ 18 India.
Shriram ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଗୁରୁତର। ସେ ମଥୁରାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ଭାଗ ନେବା ପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କର କରୋନା ପରୀକ୍ଷା ହେବା ପରେ ପଜିଟିଭ୍ ଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଚାରି ବୁଝିବା ସହ ମେଦାନ୍ତ ହସ୍ପିଟାଲରେ ତାଙ୍କ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ହସ୍ପିଟାଲର ମୁଖ୍ୟ ନରେଶ ଟ୍ରେହାନଙ୍କ ସହ କଥା ହୋଇଛନ୍ତି। ମହନ୍ତ ନୃତ୍ୟ ଗୋପାଳଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗଜପତି ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗିପୁର ନିକଟ 6 ମାଇଲ ଗାଁ ନିକଟସ୍ଥ ଏକ ବୁଦାମୂଳରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ଗାଁର କିଛି ଯୁବକ ସକାଳୁ ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ଏକ ବୁଦା ମୂଳରୁ ପିଲାର କାନ୍ଦ ଶୁଣିବାକୁ ପାଇଥିଲେ। ଫଳରେ ପିଲାଟିକୁ ଉଦ୍ଧାର କରିବା ସହ ସେମାନେ ପୋଲିସକୁ ଖବର ଦେଇଥିଲେ। ପାରଳାଖେମୁଣ୍ଡି ପୋଲିସ ଶିଶୁକୁ ଉଦ୍ଧାର କରିବା ସହ ପ୍ରାଥମିକ ଚିକିତ୍ସା କରାଇଛି। ପରେ ଶିଶୁକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ଶିଶୁଟି ଦିନକ ତଳେ ଜନ୍ମ ହୋଇଥିବା ଡାକ୍ତର କହିଛନ୍ତି। ତେବେ ତାର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି।
ପିଲାଟା ଲଟା ବୁଦାରେ ପଡ଼ିଥିଲା, ଉପର ଚୁର୍ନିଟା ପିଲାକୁ ଗୁରା ହେଇଥିଲା। ପିମ୍ପୁଡ଼ି ପିମ୍ପୁଡ଼ି ଲାଇଟ୍ରେ ଲାଗିଛି ମୁହଁ ସାରା, ତାପରେ ଦେହରେ। ହେଲେ ମୁଁ ଗଲି, ଯାଇକରି ଆମେ 2 ଜଣ ଆଉ ଗୋଟେ ପିଲା ତିନି ଜଣ ଗଲୁ କରି ତାୱାଲ ଧରିଥିଲୁ କରି ପିଲାକୁ ଉଠେଇ କରି ଧରି ପଳାଇଲୁ।
ଫୋନ୍ ପାଇକରି ମୁଁ ଗଲି ସେଠିକି। ଗାଁ ଲୋକଙ୍କ ସହାୟତାରେ ଆମେ ସେ ବେବିଟିକୁ ଆଣିକି ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲରେ ତା'ର ଏବେ ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ସେ ବେବିକୁ ଆମର ଯେଉଁ ଚାଇଲ୍ଡ ଲାଇନ୍ ଅଛି ତାଙ୍କୁ ହସ୍ତାନ୍ତର କରାହେଇଯାଇଛି।
ବେବିର କଣ୍ଡିସନ୍ ଷ୍ଟେବଲ୍ ଅଛି। ତା ଦେହରେ ଆଣ୍ଟ ବାଇଟ୍ ଲାଇକ୍ ଇଞ୍ଜୁରି ଅଛି, ଆଉ ଗୋଟେ ଘୋଷାଡ଼ି ହେବା ଭଳି ମାର୍କିଂ ଅଛି, କିନ୍ତୁ ବେବିର କଣ୍ଡିସନ୍ ଷ୍ଟେବଲ୍।
ଯେଉଁଆଡ଼େ ଆଖି ବୁଲାଇବେ ସେଆଡ଼େ ଦୀପ। ହଜାର ହଜାର ଦୀପର ଆଲୋକରେ ଆଲୋକିତ ହୋଇଉଠିଥିଲା ସାରା ପରିବେଶ। ଜନ୍ମୋତ୍ସବ ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରାରେ କରାଯାଇଥିଲା ବିଶେଷ ଆୟୋଜନ। ଭଗବାନଙ୍କ ଆରାଧନା ପୂଜାର୍ଚ୍ଚନା ପାଇଁ ପ୍ରଜ୍ୱଳିତ କରାଯାଇଥିଲା ହଜାର ହଜାର ଦୀପ। ଦୀପ ପ୍ରଜ୍ୱଳିତ କରାଯିବା ପଛରେ ରହିଥିଲା ଆଉ ଏକ କାରଣ। କରୋନା ମହାମାରୀର ପ୍ରକୋପ କମ୍ କରିବା ପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରଜ୍ୱଳିତ କରାଯାଇଥିଲା ପ୍ରାୟ 5100ଟି ଦୀପ। ସହସ୍ର ନାମ ଜପ ସହ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ହୋଇଥିଲା।